ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଗୁଟେ ପୁର୍ଥି ଗୁଟେ ସ୍ୱାସ୍ଥ୍ୟ ଲାଗି ଯୋଗ ବାର୍ତ୍ତା ନେଇକରି ସାରା ପୁର୍ଥିନ ଆଏଜ୍ ପାଳନ କରାଯାଉଛେ ଅନ୍ତର୍ଜାତୀୟ ଯୋଗ ଦିବସ। 2015 ମସିହାନୁ ଜୁନ୍ 21 ତାରିଖ ଦିନ ଫି ବଛର ଇ ଦିବସ ପାଲିତ ହେଇ ଆସୁଛେ। ମାନସିକ ଆଉ ଶାରୀରିକ ସୁସ୍ଥତା ଲାଗି ଯୋଗର ମହତ୍ତ୍ୱ ରହିଛେ। ହେଥିର୍ଲାଗି ଫି ଦିନ ଯୋଗକେ ନିଜର ଜୀବନଥି ସାମିଲ କରବାର ଦରକାର ଆଏ। ଇ ଅବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମଠାନେ ହେଇଥିବା ଅନ୍ତର୍ଜାତୀୟ ଯୋଗ ଦିବସର ଜାତୀୟ ସମାରୋହଥି ଯୋଗ ଦେଇଛନ୍। ଆୟୁଷ ମନ୍ତ୍ରଣାଳୟ ତରଫୁ ଆନ୍ଧ୍ରପ୍ରଦେଶର ଆର୍କେ ସମୁଦ୍ରଖଣିନ ହେଇଥିବା ସମାରୋହଥି ପ୍ରଧାନମନ୍ତ୍ରୀଙ୍କର ସହିତ 3 ଲାଖନୁ ଅଏତକା ଲୋକ୍ ଏକାସାଙ୍ଗେ ଯୋଗାଭ୍ୟାସ କରିଛନ୍। ଇ ଅବସରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇକରି ଯୋଗ କରିଥିବା ବିଶ୍ୱବାସୀଙ୍କୁ ଶୁଭେଚ୍ଛା ଜନାବାର ସହିତ ଯୋଗ ସମକର ଆଏ ଆଉ ସବକର ଲାଗି ଆଏ ବୋଲି କହିଛନ୍।
योग सभी का है और सभी के लिए है। गांव-गांव में युवा साथी योग ओलंपियाड में भाग लेते हैं। चाहे सिडनी ओपेरा हाउस की सीढ़ियां हो या एवरेस्ट की चोटी हो या फिर समंदर का विस्तार हो, हर जगह से एक ही संदेश आता है। आज 11 साल बाद हम देख रहे हैं कि योग दुनिया भर में करोड़ों लोगों की जीवन शैली का हिस्सा बन चुका है।
କାର୍ଯ୍ୟକ୍ରମଥି ଆୟୁଷ ଆଉ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ, 11,000ନୁ ଅଏତକା ନୌସେନା ଅଧିକାରୀ ଆଉ କର୍ମଚାରୀ, ଛାତ୍ରଛାତ୍ରୀ ଆଉ ଭିନ୍ ଭିନ୍ ବର୍ଗର ଲୋକ୍ ଯୋଗ ଦେଇଛନ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାନେ ହେଇଥିବା ରାଜ୍ୟସ୍ତରୀୟ ଯୋଗ ଦିବସ ସମାରୋହଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ସହିତ ବହୁତ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍। ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଆଉ ମହାନଦୀ ଖଣି ରିଙ୍ଗ ରୋଡ ଠାନେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସ ସମାରୋହ ହେଇଯାଇଛି। ସମାରୋହଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କର ସହିତ 5000 ଲୋକ ଏକାସାଙ୍ଗେ ଯୋଗାଭ୍ୟାସ କରିଛନ୍। ଆଏବା ଦିନମାନକେ ଜିଲ୍ଲାର ସବୁ ଗାଁନ ଯୋଗ ଦିବସ ଆୟୋଜନ କରାଯିବା ଲାଗି ଇ ଅବସରେ କେନ୍ଦ୍ରମନ୍ତ୍ରୀ ଜୋର ଦେଇଛନ୍। ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କର ପୋଷଣକେ ଗୁରୁତ୍ୱ ଦେଇକରି ମଧ୍ୟାହ୍ନ ଭୋଜନ ଖର୍ଚ୍ଚାକେ 2 ଟଙ୍କା 92 ପଇସା ବଢ଼େଇଛନ୍। ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ମଧ୍ୟାହ୍ନ ଭୋଜନ ଖର୍ଚ୍ଚାକେ ବଢ଼େଇକରି 11 ଟଙ୍କା 15 ପଇସା ଆଉ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀମାନଙ୍କର ମଧ୍ୟାହ୍ନ ଭୋଜନ ଖର୍ଚ୍ଚା 14 ଟଙ୍କା 74 ପଇସା କରାଯାଇଛେ। ଇତାକେ ପିଛଲା ଆକାରେ ମେ 1 ତାରିଖନୁ ଲାଗୁ କରାଯିବା। ଇ ବାବଦେ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫୁ ବିଜ୍ଞପ୍ତି ବାହାରିଛେ। ଭିନ୍ ଭିନ୍ ବିଭାଗର କ୍ଷେତ୍ର ସ୍ତରଥି ମିଲିତ ଚେଷ୍ଟା ଲାଗି ରାଇଜେ ଝାଡ଼ାବାନ୍ତି ସ୍ଥିତିଥି ସୁଧାର ଆସିଛେ ବୋଲି ସ୍ୱାସ୍ଥ୍ୟ ସଚିବ ଅଶ୍ୱତୀ ଏସ୍ କହିଛନ୍। ସେ କହିଛନ୍, ଗଲା 7 ଦିନ ଭିତରେ ଡାକ୍ତରଖାନାମାନକେ ଝାଡ଼ାବାନ୍ତି ଆକ୍ରାନ୍ତ ରୋଗୀଙ୍କର ସଂଖ୍ୟା ଧୀରେ ଧୀରେ କମବାର୍କେ ଲାଗିଛେ। ଗଲା ରାତି ତକ୍ ଯାଜପୁର ଜିଲ୍ଲାନ ମୋଟ 1167 ଜଣ ଆକ୍ରାନ୍ତ ଭିନ୍ ଭିନ୍ ଡାକ୍ତରଖାନାମାନକେ ଚିକିତ୍ସିତ ହେଉଥିଲେ। ସେମାନଙ୍କର ଭିତରୁ 1045 ଜଣ ଭଲ୍ ହେଇକରି ଘରକେ ଫିରିଛନ୍। କେନ୍ଦୁଝର, ଭଦ୍ରକ, କଟକ ସହିତ ବାକି ଇଲାକାମାନକେ ଭିଲ୍ ସ୍ଥିତି ନିୟନ୍ତ୍ରଣଥି ରହିଛେ ବୋଲି ଶ୍ରୀମତୀ ଅଶ୍ୱତୀ ସୂଚନା ଦେଇଛନ୍। କଟକ ବିଦ୍ୟାଧରପୁରଠାନେ ଥିବା ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ଏନ୍ଆର୍ଆର୍ଆଇ ତରଫୁ ବିକଶିତ ଜହ ଉତ୍ପାଦନ କରିପାରୁଥିବା ସାତଟା କିସମର ଧାନକେ ଓଡ଼ିଶା ରାଜ୍ୟ ବିହନ ଉପକମିଟି ଅନୁମୋଦନ କରିଛେ। ଇ କିସମ ଧାନମାନକୁ ରୋଗ ପୋକ ବିଶେଷ ଭାବେ ନୁକସାନ ନାଇଁ କରିପାରେ। ଇ କିସମ ଧାନ ଚାଷ କଲେ ଚାଷୀମାନେ ଅଏତକା ଅମଲ କରିପାରବେ। ଇ ସବୁ ଧାନ ରାଇଜର ଜଳସେଚିତ ଜମିନମାନକେ ଚାଷ କରାଯିବାର୍କେ ବିକଶିତ କରାଯାଇଛେ ବୋଲି ଏନ୍ଆର୍ଆର୍ଆଇର ଫସଲ ଉନ୍ନୟନ ବିଭାଗ ମୁଖ୍ୟ ସୂଚନା ଦେଇଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲାକାଲି ଭୁବନେଶ୍ୱର ଜନତା ମଇଦାନଠାନେ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାର ଶୁଭାରମ୍ଭ କରିଛନ୍। ଇଥି ଓଡ଼ିଶାର ଅନନ୍ୟ ବରପୁତ୍ର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନମଠାନ ବରଗଡ଼ ଜିଲ୍ଲା ବରପାଲି ଭିଲ୍ ଠାନ ପାଇଛେ। ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାଥି ବରପାଲି ଗାଁର ଭିଲ୍ ବିକାଶ କରାଯିବା। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ବଙ୍ଗୋପସାଗରନ ସକ୍ରିୟ ହେଇଥିବା ଲଘୁଚାପ ପ୍ରଭାବଥି ଆଏବା 24 ତାରିଖ ତକ୍ ରାଇଜେ ବର୍ଷା ଲାଗି ରହେବା। ଆଏବା 24 ଘଣ୍ଟା ଭିତରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଆଉ ମୟୂରଭଞ୍ଜନ ଘଡ଼ଘଡ଼ି ସହିତ ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛେ। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।